ନମସ୍କାର ବନ୍ଧୁଗଣ, ମୁଁ ସେବକ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଏସ୍ ଷ୍ଟଡି ସେଣ୍ଟରକୁ। ତାହେଲେ ଫ୍ରେଣ୍ଡସ୍, ଆମେମାନେ ପଢ଼ୁଥିଲେ ଓଡ଼ିଆ ବ୍ୟାକରଣ ଏବଂ ଓଡ଼ିଆ ବ୍ୟାକରଣର ଆଜିର କ୍ଲାସ୍ରେ ପଢ଼ିବା ଆମେ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ବ୍ୟଞ୍ଜନ ବର୍ଣ୍ଣ କାହାକୁ କହିବା? ବ୍ୟଞ୍ଜନ ବର୍ଣ୍ଣ ଆମେ ସେହି ବର୍ଣ୍ଣକୁ କହିବା ଯେଉଁ ବର୍ଣ୍ଣର ଧ୍ୱନି ଉଚ୍ଚାରିତ ହେବା ସମୟରେ ଆମ ମୁଖରେ ପବନର ଘର୍ଷଣ ହେଇକି ଉଚ୍ଚାରିତ ହୋଇଥାଏ ଏବଂ ତାହା ସ୍ୱରଧ୍ୱନିର ସାହାଯ୍ୟ ନେଇକି ଉଚ୍ଚାରିତ ହୋଇଥାଏ। ସେହି ଧ୍ୱନି ଗୁଡ଼ିକୁ ଆମେ କହିବା ବ୍ୟଞ୍ଜନ ଧ୍ୱନି ଏବଂ ସେହି ଧ୍ୱନିକୁ ସାଙ୍କେତିକ ଭାଷା ଭାବରେ ଯେଉଁ ଆମେ ଉପସ୍ଥାପନା କରିଥାଉ, ସେହି ସଂକେତ ଗୁଡ଼ିକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା। ତାହେଲେ ଆମ ଓଡ଼ିଆ ଭାଷାର ବ୍ୟଞ୍ଜନ ବର୍ଣ୍ଣକୁ ତିନି ଭାଗରେ ବିଭକ୍ତ କରାଯାଇଅଛି। ସେଗୁଡ଼ିକ କ'ଣ କ'ଣ, ଆସନ୍ତୁ ଦେଖିବା। ତାହା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି। ଆମ ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହେବା ସମୟରେ ଆମର ରହିଥାଏ 33ଟି ଏବଂ ଆମେ ଯେତେବେଳେ ଲେଖିଥାଉ ତାହା ଆମେ 39ଟି ଲେଖିଥାଉ। ଠିକ୍ ଅଛି, ତାହେଲେ ଦେଖିବା ସେଇ ତିନି ପ୍ରକାରର ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ। ପ୍ରଥମ ହେଲା କ'ଣ ନା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଦ୍ୱିତୀୟଟା ହେଲା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଏବଂ ତୃତୀୟଟି ହେଲା ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ। ଠିକ ଅଛି, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଏବଂ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଫ୍ରେଣ୍ଡସ୍, ଆମର ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତୋଟି ନା 25ଟି, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା 14ଟି ଏବଂ ଆଶ୍ରିତ ଯାହା ରହିଛି ଆମର ତାହା 3ଟି ରହିଛି। କେତୋଟି ନା 3ଟି ରହିଛି। ତାହେଲେ କ'ଣ କ'ଣ ସବୁ ଆଲୋଚନା ଆମେ କରିବା। ଏଇ ଯୋଉ 14ରେ ଏହି 3 ମିଶିକି ରହିଛି ଫ୍ରେଣ୍ଡସ୍, ମାନେ ଅବର୍ଗୀୟ ବ୍ୟଞ୍ଜନରେ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ଆସିଥାଏ ଏବଂ ତାକୁ ଆମେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ବୋଲି କହିପାରିବା। ତାହେଲେ ଏବେ ଆମେ ଆଲୋଚନା କରିବା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କ'ଣ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ରହିଛି 25ଟି, ତାହା ଆମର କ ଠାରୁ ମ ପର୍ଯ୍ୟନ୍ତ, କାହାଠାରୁ? କ ଠାରୁ ମ ପର୍ଯ୍ୟନ୍ତ ଆମର ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ ଆସିଥାନ୍ତି। କାହିଁକି ନା ଏଇ କ ଠାରୁ ମ ପର୍ଯ୍ୟନ୍ତ ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କରିବା ସମୟରେ ଆମର ମୁହଁରେ ରହିଥିବା ବାଗଯନ୍ତ୍ରର ବିଭିନ୍ନ ଅଂଶ କାର୍ଯ୍ୟରେ ଆସିଥାନ୍ତି। ସେହି ଅଂଶ ମାନେ ଯେଉଁ ଜାଗାରେ ସେ ଧ୍ୱନିଟି ଘର୍ଷଣ ହେଇକି ବାହାରିଥାଏ, ସେହି ସ୍ଥାନ ନାମ ଅନୁସାରେ ଆମେ ତାହାକୁ ବର୍ଗୀୟ କରିପାରିବା। ତାହେଲେ କ'ଣ କ'ଣ ରହିଛି ଦେଖନ୍ତୁ। ଗୋଟିଏ ବର୍ଗରେ 5ଟି ଲେଖା ବର୍ଣ୍ଣ ରହିଛି। ପ୍ରଥମେ କ, ଖ, ଗ, ଘ ଏବଂ ଅ। ଏହି ଗୁଡ଼ିକ ଉଚ୍ଚାରଣ କରିବା ସମୟରେ ଦେଖନ୍ତୁ ଆମ ଧ୍ୱନି କେଉଁଠାରୁ ବାହାରୁଛି? କ, ଖ, ଗ, ଘ, ଅ ଆମ କଣ୍ଠରୁ ବାହାରୁଛି। ଆମ କେଉଁଠୁ ବାହାରୁଛି ନା ଆମ କଣ୍ଠରୁ ବାହାରୁଛି। ତାହେଲେ ଏହି ବର୍ଗକୁ ଆମେ କ'ଣ କହିବା? କଣ୍ଠ୍ୟ ବର୍ଣ୍ଣ। ବା ପ୍ରଥମ ଅକ୍ଷରକୁ ନେଇକି ଆମେ ବର୍ଗ କହିବା ବା କ ବର୍ଗ। ଠିକ ଅଛି, ତାପରେ ଦେଖିବା ଓ ପରେ ଆମର ଚ, ଛ, ଜ, ଝ, ନ୍ୟ। ଚ, ଛ, ଜ, ଝ, ନ୍ୟ ଏହି 5ଟି ବର୍ଣ୍ଣକୁ ଉଚ୍ଚାରଣ କରିବା ସମୟରେ ଆମ ଜିଭଟି ଆମ ତାଲୁ ସହିତ ସମ୍ପର୍କିତ ହେଉଛି। ତାହେଲେ ଏହି ବର୍ଣ୍ଣ ଗୁଡ଼ିକୁ ଆମେ କ'ଣ କହିବା? ତାଲବ୍ୟ ବର୍ଣ୍ଣ। ବା ଚ ବର୍ଗ। ଠିକ ଅଛି, ତାପରେ ନ୍ୟ ପରେ ଆମର ଟ, ଠ, ଡ, ଢ ଏବଂ ଅଣ ଏହି ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କରିବା ସମୟରେ ଆମର ମୂର୍ଦ୍ଧାରେ ଆମ ଜିଭଟି ସମ୍ପର୍କ ହେଉଛି। ତେଣୁକରି ଏହି ଅକ୍ଷର, ଏହି ବର୍ଣ୍ଣ ଗୁଡ଼ିକୁ ଆମେ କହିବା ମୂର୍ଦ୍ଧନ୍ୟ ବର୍ଣ୍ଣ ବା ଆମର ଟ ବର୍ଗ। ଅଣ ପରେ ଆମର ଆସୁଛି ତ, ଥ, ଦ, ଧ ଏବଂ ନ। ତ, ଥ, ଦ, ଧ, ନ ଏହି ତିନୋଟି ବର୍ଣ୍ଣକୁ ଉଚ୍ଚାରଣ କରିବା ସମୟରେ ଆମର ଜିଭଟି ଆମ ଦାନ୍ତରେ ମାନେ ପିଟି ହେଉଛି। ତେଣୁକରି ଏହି 5ଟି ବର୍ଣ୍ଣକୁ ଆମେ କହିବା ଦନ୍ତ୍ୟ ବର୍ଣ୍ଣୀୟ ବା ଆମର ତ ବର୍ଗ। ନ ପରେ ଆମର ଆସୁଛି ପ, ଫ, ବ, ଭ ଏବଂ ମ। ଏହି ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କରିବା ସମୟରେ ଆମ ଓଠ ମଧ୍ୟରେ କ'ଣ ହେଉଛି ନା ସମ୍ପର୍କ ଆସୁଛି। ତେଣୁକରି ଏହି ବର୍ଣ୍ଣ ଗୁଡ଼ିକ ଆମେ କହିବା ଓଷ୍ଠ୍ୟ ବର୍ଣ୍ଣ ବା ଆମର ପ ବର୍ଗ। ଏମିତି ଭାବରେ ଆମର 25ଟି ବର୍ଣ୍ଣକୁ ନେଇ ଆମର ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣଟି ଗଠିତ ହୋଇଛି। ତାହେଲେ ଫ୍ରେଣ୍ଡସ୍, ଏହି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ ଆପଣମାନେ ଜାଣିପାରିବେ ପ, ନ୍ୟ, ଅଣ, ନ ଏବଂ ମ। ଏହି 5ଟି ବର୍ଣ୍ଣକୁ ଆମେ ଯେତେବେଳେ ଉଚ୍ଚାରଣ କରୁଛେ, ଆମର ନାକର ମଧ୍ୟ କିଛି ସାହାଯ୍ୟ ଆମେ ନେଉଛି। ଅ, ନ୍ୟ, ଅଣ ଆମ ନାକର ମାନେ ସାହାଯ୍ୟ ମାନେ ଆସୁଛି। ତେଣୁକରି ଏହି 5ଟି ବର୍ଣ୍ଣକୁ ନାସିକା ବର୍ଣ୍ଣ ମଧ୍ୟ କୁହାଯାଏ। କ'ଣ କୁହାଯାଏ ନା ନାସିକା ବର୍ଣ୍ଣ ମଧ୍ୟ କୁହାଯାଏ। ଠିକ ଅଛି ଫ୍ରେଣ୍ଡସ୍, ତା ବାଦରେ ଆମର ଦେଖନ୍ତୁ ଯେଉଁ ମୂର୍ଦ୍ଧନ୍ୟ ବର୍ଣ୍ଣ ବା ଟ ବର୍ଗ ମଧ୍ୟରେ ଆମର ଯେଉଁ ରହିଛି ଡ ଏବଂ ଢ, ଏହି ଦୁଇଟି ବର୍ଣ୍ଣର ଉଚ୍ଚାରଣଗତ ମଧ୍ୟ କିଛି ପାର୍ଥକ୍ୟ ଆମେ ଲକ୍ଷ୍ୟ କରିଥାଉ। କାହିଁକି ନା ମାନେ ଏହି ଦୁଇଟି ବର୍ଣ୍ଣକୁ ଆମେ ଲେଖିବା ସମୟରେ ତଳେ ଗୋଟିଏ ବିନ୍ଦୁର ମଧ୍ୟ ବ୍ୟବହାର କରିଥାଉ। ତାହେଲେ କେଉଁ ଜାଗାରେ ଆମେ ବିନା ବିନ୍ଦୁର ଡ ବ୍ୟବହାର କରିବା ଏବଂ କେଉଁ ଜାଗାରେ ଆମ ଡରେ ବିନ୍ଦୁ ଲଗାଇବା, ତାହା ଆପଣମାନଙ୍କୁ ମୁଁ କହୁଛି। ଯେଉଁ ଜାଗାରେ ଡଟି ପ୍ରଥମେ ଲେଖାଯାଏ, ସେହି ଜାଗାରେ ଆମେ କ'ଣ କରିବା? ଡରେ ବିନ୍ଦୁ ଲଗାଇବା ନାହିଁ। କାହିଁକି ନା ଏଇଠି ତାର ସ୍ୱରବର୍ଣ୍ଣ ବା ତାର ମୌଳିକତା ରହିଥାଏ। କିନ୍ତୁ କୌଣସି ବର୍ଣ୍ଣ ପରବର୍ତ୍ତୀ ସମୟରେ ଯଦି ଡ ଏବଂ ଢ ବ୍ୟବହୃତ ହେଲା, ତାହେଲେ ତାର ଉଚ୍ଚାରଣଗତ ଟିକେ ପାର୍ଥକ୍ୟ ଆସିଥାଏ। ତେଣୁକରି ତାର ଉଚ୍ଚାରଣ ଟିକେ ଲମ୍ବା ହେଇଥାଏ। ତେଣୁକରି ଏହି ଜାଗାରେ ଆମେ କ'ଣ କରିବା ନା ଗୋଟିଏ ବିନ୍ଦୁ ଲଗାଇବା। ତାହେଲେ ଡ ଏବଂ ଢର ବ୍ୟବହାର ଏବଂ ଡ ତଲେ ବିନ୍ଦୁର ବ୍ୟବହାର କ'ଣ ହୁଏ ଆପଣମାନେ ଜାଣି ସାରିଛନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ଅବର୍ଗୀୟ ବ୍ୟଞ୍ଜନ କ'ଣ କ'ଣ। ବର୍ତ୍ତମାନ ଆମେ ଆଲୋଚନା କରିବା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ। ଆମେ ପ୍ରଥମେ ଦେଖି ସାରିଛେ ବର୍ଗୀୟ ବ୍ୟଞ୍ଜନ କ ଠାରୁ ମ ପର୍ଯ୍ୟନ୍ତ। ଏବେ ଦେଖିବା ଆମେ ଅବର୍ଗୀୟ ବ୍ୟଞ୍ଜନ ଯାହା ସଂଖ୍ୟା 14, ସେଗୁଡ଼ିକ କ'ଣ କ'ଣ। ମ ପରେ ଆମର ଆସୁଛି ଜ, ୟ, ର, ଲ, ଲ, ୱ, ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ, ହ, କ୍ଷ, ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ଏହିପରି ଭାବରେ ଆମର କ'ଣ ହେଉଛି ନା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ରହିଛନ୍ତି। ଏବଂ ଏଇଠି ଦେଖନ୍ତୁ, ଆମର ଜ ଏବଂ ୟ, ଏହି ଜର ଉଚ୍ଚାରଣ ସହିତ ଆମର ବର୍ଗୀୟ ବ୍ୟଞ୍ଜନ ମଧ୍ୟରେ ଥିବା ଯେଉଁ ଜ ରହିଛି ତାର ଉଚ୍ଚାରଣ ମଧ୍ୟ ସମାନ ହୋଇଥାଏ। କିନ୍ତୁ ଯେଉଁ ସ୍ଥାନରେ ଆମେ ୟଟି ଉଚ୍ଚାରିତ ଆସିଥାଏ, ସେହି ଜାଗାରେ ଆମେ ଏହି ଜଟିକୁ ବ୍ୟବହାର କରିପାରିବା। ଏଇଠି ଆଉ ଦେଖନ୍ତୁ, ଏଇଠି ଯେଉଁ ଲ ଏବଂ ମାନେ ଗୋଟିଏ ଲରେ ଲାଞ୍ଜ ଲାଗିଛି ଏବଂ ଅନ୍ୟଟି ନାହିଁ, ତାହେଲେ ଏହି ଦୁଇଟିର ମଧ୍ୟ କିଛି ପାର୍ଥକ୍ୟ ରହିଛି। ଯେଉଁଠି ଉଚ୍ଚାରଣଟି ଟିକେ ଲମ୍ବା ହୋଇଥାଏ, ସେଇଠି ଆମର ଏଇଟା ବ୍ୟବହାର କରିପାରିବା। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୂର୍ବରୁ କହିଥିଲି ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ କିଛି ରହିଛି। ତାହେଲେ ଏଇଠି ଦେଖନ୍ତୁ, ଏହି ତିନୋଟି ବର୍ଣ୍ଣକୁ ଆମେ ମାନେ ଏକୁଟିଆ ଲେଖିପାରିବା ନାହିଁ। ଏକାକୀ ଏମାନେ କୌଣସି ମୂଲ୍ୟ ନାହାନ୍ତି ଏମାନଙ୍କର। ତାହେଲେ ଏମାନେ କୌଣସି ବର୍ଣ୍ଣର ସହାୟତାରେ ହିଁ ଏମାନେ ପରିପ୍ରକାଶ ହେଇପାରିଥାନ୍ତି। ତେଣୁକରି ଏହି ତିନୋଟି ବର୍ଣ୍ଣକୁ ଆମେ କ'ଣ କହିବା ନା ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା। ତାହେଲେ ଫ୍ରେଣ୍ଡସ୍, ଏତିକି ଥିଲା ଆମର ଓଡ଼ିଆ ଭାଷାର ବ୍ୟଞ୍ଜନ ବର୍ଣ୍ଣ ବିଷୟରେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯଦି ବୁଝିପାରିଥାନ୍ତି ପାଠଟିକୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଏବଂ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂତନ ଅପଡେଟ୍ ଗୁଡ଼ିକୁ ଆପଣମାନେ ପାଇପାରିବେ। ଧନ୍ୟବାଦ।